ପ୍ରଣବ ପ୍ରକାଶ ଦାସ ପଚାରିଛନ୍ତି ବୋଲିକିରି ଏଇଟା ଗୋଟେ ପ୍ରାସଙ୍ଗିକ ନୁହଁ। ଏଇଟା ମୁଁ ବାରମ୍ବାର କହି ଆସିଛି ଯେ ପଶ୍ଚିମ ଓଡ଼ିଶା 5 ଜଣ ସାଂସଦ ପଠେଇଛି ବିଜେପିରୁ। 5 ଜଣ ସାଂସଦ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, 5 ଜଣ ଯାକ ସଦସ୍ୟ ହେଉଛନ୍ତି ସମ୍ବଲପୁରର। 5 ଜଣଙ୍କ ଭିତରୁ ଜଣେ ବି ମନ୍ତ୍ରୀ ହେବା ପାଇଁ ମୋଦି ସରକାରରେ ଯୋଗ୍ୟ ହୋଇପାରିଲେ ନାହିଁ। ଜୁଏଲ ଓରାମଙ୍କୁ 2014ରୁ 19 ମନ୍ତ୍ରୀ କରାଗଲା, 2019ରେ ତାଙ୍କୁ ଡ୍ରପ୍ କରାଗଲା। ସୁରେଶ ପୂଜାରୀଙ୍କର ପାର୍ଲାମେଣ୍ଟରେ, ଲୋକସଭା ଭିତରେ କିଛି ପ୍ରଶ୍ନ ଆମେ ଦେଖିଛୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରଶ୍ନ ସୁରେଶ ବାବୁ ପଚାରିଛନ୍ତି। କିନ୍ତୁ କେଉଁ କାରଣରୁ ସୁରେଶ ବାବୁଙ୍କର ଲୋକସଭା ଟିକେଟ୍ କାଟିକି ତାଙ୍କୁ ବିଧାନସଭାକୁ ଅଣାଯାଉଛି, ତାର ଜଷ୍ଟିଫିକେସନ୍ ଏପର୍ଯ୍ୟନ୍ତ ବିଜେପି ବାଲା କେହି ଦେଉନାହାନ୍ତି। ନୀତିଶ ଗଙ୍ଗଦେବ ଥିଲେ କି ନଥିଲେ ସେଇଟା ଆମେ ଜାଣିନାହୁଁ। ବାସ୍ତବରେ ସେ 5 ବର୍ଷ କ'ଣ କରିଛନ୍ତି, କେଉଁଠି ଥିଲେ, କୁଆଡ଼େ ଉଭାନ ହେଇଗଲେ ଭୋଟ ପାଇଲା ପରେ, ସେଇଟା କେହି ଦେଖିନାହାନ୍ତି। ସଙ୍ଗୀତା ସିଂଦେଓ ବଲାଙ୍ଗୀର ସାଂସଦ, ଚାରିଥର ଲୋକସଭା ସଦସ୍ୟ। ତାଙ୍କୁ କେବଳ ନିର୍ବାଚନ ସମୟରେ ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାର ଲୋକ ତାଙ୍କୁ ଦେଖିବାକୁ ପାଆନ୍ତି। ଅନ୍ୟ ସମୟରେ ସେ ଉଭାନ ହେଇଯାଆନ୍ତି, ତାଙ୍କର ପ୍ରାୟ ଆଉ ଦେଖା ମିଳେ ନାହିଁ। ମଝିରେ ମଝିରେ ଆସନ୍ତି, କେତେବେଳେ କେମିତି କେଉଁ ବିଡ଼ିଓ ଅଫିସରେ ବସିକରି ତୁମ୍ବି ତୋଫାନ କରନ୍ତି, କାହାକୁ ମିସବିହେଭ୍ କରନ୍ତି, କାହାକୁ ଗାଳି କରନ୍ତି। ତାଙ୍କର ପରଫର୍ମାନ୍ସ ହେଉଛି ସେଇଆ। 4 ବର୍ଷ ସଂସଦ ରହିଲା ପରେ ମଧ୍ୟ, 4 ବର୍ଷ ଲୋକସଭାରେ, ଚାରୋଟି ଟର୍ମ ଲୋକସଭାରେ ରହିଲା ପରେ ମଧ୍ୟ ତାଙ୍କର ପରଫର୍ମାନ୍ସ ସମ୍ପର୍କରେ କିଛି ପ୍ରଶ୍ନ ଆପଣ ପଚାରି ପାରିବେ ନାହିଁ। ଜଣେ ବିଜେପି ଭକ୍ତ ମୋତେ ଲେଖିଲେ, କହିଲେ ନାଇଁ, ମୋଦି ଜରୁରୀ ହେ, ସଙ୍ଗୀତା ମଜବୁରି ହେ। ଭାଇ, ଜରୁରୀ ପାଇଁ କ'ଣ ମଜବୁରି ମାନେ ନିତାନ୍ତ ଆବଶ୍ୟକ? ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ମେଜର ପ୍ରସଙ୍ଗକୁ ନେଇକରି ସେ ପ୍ରଶ୍ନ ପଚାରି ନାହାନ୍ତି। ଅମିତ ଶାହଙ୍କ ସଭାରେ ସେ କହୁଛନ୍ତି, ଗତ 5 ବର୍ଷ ଭିତରେ ମୁଁ କିଛି କରିପାରିଲି ନାହିଁ, କାରଣ କୋଭିଡ଼ ଚାଲିଲା। ମୁଁ 500 ଖଣ୍ଡେ ସୋଲାର ଲାଇଟ୍ ଦେଇଛି ସୋନପୁର ଜିଲ୍ଲାକୁ, ସେଇଟା ବି ହେଇପାରିନାହିଁ, ପ୍ରଶାସନ ମୋତେ ସାହାଯ୍ୟ କରିନାହିଁ। ଅର୍ଥାତ୍ 5 ବର୍ଷ ଭିତରେ 500 ସୋଲାର ଲାଇଟ୍, ଏଇଟା ହେଉଛି ସଙ୍ଗୀତା ସିଂଦେଓଙ୍କର ଆଚିଭମେଣ୍ଟ। ବସନ୍ତ ପଣ୍ଡା ପୂର୍ବତନ ରାଜ୍ୟ ସଭାପତି କଳାହାଣ୍ଡିରୁ ଗଲେ, ଏଥର ତାଙ୍କୁ ଡ୍ରପ୍ କରାହେଇଛି, ତାଙ୍କ ପୁଅକୁ ଟିକେଟ୍ ଦିଆହେଇଛି ନୂଆପଡ଼ାରୁ। ସେ କାହିଁକି ଯାଇଥିଲେ, କ'ଣ ପାଇଁ ଯାଇଥିଲେ, ସେଠି କ'ଣ କଲେ କେହି ଜାଣିନାହାନ୍ତି। ଜଣେ ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ ବିଧାୟକ ସାଂସଦ ହେଇକରି ଗଲେ, କଳାହାଣ୍ଡି ଭଳିଆ ଗୋଟେ ପଛୁଆ ଅଞ୍ଚଳର ସାଂସଦ, ତାଙ୍କର ଭୂମିକା କ'ଣ ଥିଲା କେହି ଜାଣନ୍ତି ନାହିଁ। ତେଣୁ 5 ଜଣ ଯାକ ସାଂସଦଙ୍କର ସ୍ଥିତି ହେଉଛି ଏଇଆ, ଏଇଟା ହେଉଛି ତାଙ୍କର ରିପୋର୍ଟ କାର୍ଡ଼। ତା ସତ୍ତ୍ୱେ ପଶ୍ଚିମ ଓଡ଼ିଶାର ଯେଉଁ ଅର୍ବାନ୍ ପକେଟ୍ ଅଛି, ବିଶେଷ କରି ସହରାଞ୍ଚଳର ଭୋଟରମାନଙ୍କ ଭିତରେ ମୋଦି ପ୍ରେମ ପ୍ରବଳ ଅଛି। ଏବେ ବି ସେମାନେ, ଯେମିତି ମୁଁ କହିଲି ଯେ ମୋଦି ଜରୁରୀ ହେ ଇତ୍ୟାଦି ଇତ୍ୟାଦି ସେମାନେ କହି ଚାଲିଛନ୍ତି। କିନ୍ତୁ ବିଜେପି ଯେ ପଶ୍ଚିମ ଓଡ଼ିଶାରୁ ଭୋଟ ପାଇକରି ପଶ୍ଚିମ ଓଡ଼ିଶାକୁ ନିରନ୍ତର ଉପେକ୍ଷା କରିଛି, ଏ ପ୍ରଶ୍ନ କେହି ପଚାରୁନାହାନ୍ତି। ପଶ୍ଚିମ ଓଡ଼ିଶା ବାରମ୍ବାର ବିଜେପିକୁ ଭୋଟ ଦେଇଛି, କିନ୍ତୁ ନେତୃତ୍ୱ ସବୁବେଳେ ରହିଛି ଧର୍ମେନ୍ଦ୍ର ପ୍ରଧାନ ହାତରେ କିମ୍ବା ମନମୋହନ ସାମଲଙ୍କ ହାତରେ। ଯେତେବେଳେ ବିଜେଡ଼ି ବିଜେପି ସରକାର ଥିଲା, ସେତେବେଳେ ବିମ୍ବାଧର କୁଁୱର ହେଉଛନ୍ତି ରାଜ୍ୟ ବିଜେପି ସଭାପତି। ଯେତେବେଳେ ବିଜେଡ଼ି ବିଜେପି ସରକାର ହେଲା, ସେତେବେଳେ ବିମ୍ବାଧର କୁଁୱରଙ୍କୁ ଗୋଟେ ରାଷ୍ଟ୍ରମନ୍ତ୍ରୀ କରାହେଲା। ବିଜେପିର ରାଜ୍ୟ ସଭାପତି ରାଷ୍ଟ୍ରମନ୍ତ୍ରୀ ହେଲେ ଏବଂ ମନମୋହନ ସାମଲ ସେତେବେଳେ ହେଲେ ରାଜସ୍ୱ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ। ଅର୍ଥାତ୍ ପଶ୍ଚିମ ଓଡ଼ିଶା ପ୍ରତି ଏଇଟା ହେଉଛି ବିଜେପିର ନୀତି, ଏଇଟା ହେଉଛି ବିଜେପିର ଆଚରଣ। ତା ସତ୍ତ୍ୱେ ପଶ୍ଚିମ ଓଡ଼ିଶାବାସୀ ବିଜେପିକୁ ଭୋଟ ଦିଅନ୍ତି। କାହିଁକି ଭୋଟ ଦିଅନ୍ତି, ତାର କାରଣ ପଶ୍ଚିମ ଓଡ଼ିଶାବାସୀ ନିଜେ ନିଜକୁ ପଚାରିବା ଦରକାର। ଅନ୍ୟମାନଙ୍କ ଉପରେ ବହୁତ ଅଭିଯୋଗ ଆସେ ଯେ ଅନ୍ୟ ଦଳମାନେ ଆମକୁ ଉପେକ୍ଷା କରୁଛନ୍ତି। ଅନ୍ୟ ଦଳଙ୍କୁ ପଚାରିବା ପୂର୍ବରୁ ବିଜେପିକୁ ଆପଣ ମାନେ ଭୋଟ ଦେଇଛନ୍ତି ବାରମ୍ବାର, ବିଜେପିକୁ ପଚାରନ୍ତୁ ଯେ ବିଜେପି କାହିଁକି ପଶ୍ଚିମ ଓଡ଼ିଶାର ନେତୃତ୍ୱକୁ ନିରନ୍ତର ଉପେକ୍ଷା କରିଛି। କେଉଁ କାରଣରୁ ବସନ୍ତ ପଣ୍ଡା ଏବଂ ଶରତ ଏବଂ ସୁରେଶ ପୂଜାରୀଙ୍କୁ ଡ୍ରପ୍ କରାହେଲା? କେଉଁ କାରଣରୁ ଢେଙ୍କାନାଳରୁ ଆଣିକିରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରରେ ଲଢ଼ିବାକୁ କୁହାଯାଉଛି? ତେଣୁ ପଶ୍ଚିମ ଓଡ଼ିଶାର ଜନସାଧାରଣ ନିରନ୍ତର ବିଜେପିକୁ ଭୋଟ ଦେବା ପୂର୍ବରୁ ରିଥିଙ୍କିଂ କରିବା ଦରକାର। ଆଜି ସାରା ଭାରତରେ ଗୋଟେ ରିଥିଙ୍କିଂ ଆରମ୍ଭ ହେଇଛି। ପ୍ରଥମ ଦୁଇଟି ପର୍ଯ୍ୟାୟରେ ବିଜେପିର ଯେଉଁ ଅବସ୍ଥା ହେଇଛି ଏବଂ ଯେଉଁ ପ୍ରକାରର ଭୋଟିଂ ପରସେଣ୍ଟେଜ୍ ଡ୍ରପ୍ ହେଇଛି ଏବଂ ସେଥିରୁ ଯେଉଁ ସୂଚନା ଆସୁଛି, ସେଥିରେ ଦେଶରେ ଗୋଟେ ମୋଦି ହାୱା ବୋଲି ଯେଉଁଟା କୁହାହେଉଥିଲା, ସେ ହାୱା ଫୁସ୍ ହେବା ଆରମ୍ଭ କରିଛି। ତେଣୁ ପଶ୍ଚିମ ଓଡିଶାର ଜନସାଧାରଣ ବିଜେପିକୁ ପଚାରିବା ଦରକାର, ଆମେ ଆପଣଙ୍କୁ ବହୁତ ଥର ଭୋଟ ଦେଲୁଣି, ଆପଣ ଆମର ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍କୁ 50 କିଲୋମିଟର ମଧ୍ୟ ସାରିପାରିଲେ ନାହିଁ। ସୋନପୁରରୁ ବଲାଙ୍ଗୀର 50 କିଲୋମିଟର ରେଳ ଲାଇନ୍ ଚାଲିବା ପାଇଁ 10 ବର୍ଷ ଲାଗିଲା। ଗୋଟେ କଳାହାଣ୍ଡିରେ ଗୋଟେ ଟ୍ରେନ୍ ଡବା, ଆପଣଙ୍କ ରେଳ ବଗିର ଗୋଟେ କାରଖାନା ହେବାର କଥା, ହେଇପାରିଲା ନାହିଁ। ମୋତେ କୁହନ୍ତୁ ଯେ ପଶ୍ଚିମ ଓଡ଼ିଶାରେ କେତୋଟି କେନ୍ଦ୍ରୀୟ ପ୍ରକଳ୍ପ ହେଇଛି? ଧର୍ମେନ୍ଦ୍ର ପ୍ରଧାନ ଛାତିରେ ହାତ ରଖିକିରି କୁହନ୍ତୁ ଯେ ସେ IIM ସମ୍ବଲପୁରକୁ ବିରୋଧ କରିନଥିଲେ। ମୁଁ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିବାକୁ ଚାହୁଁଛି ଏବଂ ମାନେ ଏଇଟା ପୁରା ମାନେ ୱିଥ୍ ଅଲ୍ ରେସ୍ପନ୍ସିବିଲିଟି ମୁଁ କହିବାକୁ ଚାହୁଁଛି ଯେ ଧର୍ମେନ୍ଦ୍ର ପ୍ରଧାନ ବିଲକୁଲ ଚାହୁଁନଥିଲେ IIM ସମ୍ବଲପୁରରେ ହେଉ ଏବଂ ଧର୍ମେନ୍ଦ୍ର ପ୍ରଧାନ ନିର୍ଦ୍ଦିଷ୍ଟ ଭାବରେ ଚାହୁଁଥିଲେ ଯେ ଗୋଠପାଟଣାରେ IIM ହେଉ, ଯାହାଫଳରେ ତାଙ୍କର ବ୍ୟକ୍ତିଗତ ଲାଭ ହେବ। He never wanted IIM Sambalpur to be executed, to be there. କେତୋଟି କେନ୍ଦ୍ରୀୟ ବିଦ୍ୟାଳୟ ପଶ୍ଚିମ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି? କେତୋଟି କେନ୍ଦ୍ରୀୟ ପ୍ରକଳ୍ପ ପଶ୍ଚିମ ଓଡ଼ିଶାରେ ହେଇଛି? ଆପଣ କେନ୍ଦ୍ରୀୟ ପ୍ରକଳ୍ପ କରୁନାହାନ୍ତି, ଆପଣ କେନ୍ଦ୍ରରେ ପଶ୍ଚିମ ଓଡିଶାର ପ୍ରତିନିଧିତ୍ୱ ରଖୁନାହାନ୍ତି, ଆପଣ କେନ୍ଦ୍ରରେ ପଶ୍ଚିମ ଓଡିଶାର ସ୍ୱର ଶୁଣୁନାହାନ୍ତି, ତାହେଲେ ପଶ୍ଚିମ ଓଡ଼ିଶାବାସୀ ଆପଣଙ୍କୁ ନିରନ୍ତର ଭୋଟ ଦେବେ କାହିଁକି? ତେଣୁ ପଶ୍ଚିମ ଓଡ଼ିଶା ଆଜି ନିତାନ୍ତ ଭାବିବା ଦରକାର ଯେ ବିଜେପିକୁ ନିରନ୍ତର ଭୋଟ ଦେଇକରି କ'ଣ ମିଳିଛି। ସଙ୍ଗୀତା ସିଂଦେଓଙ୍କ ଭଳିଆ ସାଂସଦଙ୍କୁ ବାରମ୍ବାର ପଠେଇକରି ବଲାଙ୍ଗୀର କ'ଣ ପାଇଛି, କଳାହାଣ୍ଡି କ'ଣ ପାଇଛି, ସମ୍ବଲପୁର କ'ଣ ପାଇଛି? ତେଣୁ ଆଜି ବିଜେପି ସାଂସଦମାନଙ୍କୁ, ବିଜେପି ପ୍ରତିନିଧିମାନଙ୍କୁ ପ୍ରଶ୍ନ ପଚାରିବା ଦରକାର। ଏବଂ ଯେଉଁମାନେ କହୁଛନ୍ତି ଯେ ଆମେ 10,000 କୋଟି ଟଙ୍କା ଦେଇଦେଲୁ, 15,000, ଆଜ୍ଞା କେଉଁଠି ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ତାକୁ ସ୍ପଷ୍ଟ କରନ୍ତୁ। କୁହନ୍ତୁ ଯେ ଗତ କିଛି ବର୍ଷ, 10 ବର୍ଷ ଭିତରେ ପଶ୍ଚିମ ଓଡ଼ିଶାରେ କେତେ ବଡ଼ ପ୍ରକଳ୍ପ ଆପଣ କରିଛନ୍ତି। ବାରମ୍ବାର ତ ସେଇ ମାନେ ଏନ୍ଏଚ୍ର କଥା କୁହାହେଉଛି, ଗୋଟେ ହାଇୱେ ସରିପାରୁନି 10 ବର୍ଷ ହେଲା। ପଶ୍ଚିମ ଓଡ଼ିଶାରେ ରାଜ୍ୟ ସରକାରଙ୍କର କେତେ ରାସ୍ତା ପ୍ରକଳ୍ପ ହେଇଛି ଏବଂ କେନ୍ଦ୍ର ସରକାରଙ୍କର କେତେ ରାସ୍ତା ପ୍ରକଳ୍ପ ହେଇଛି, କେନ୍ଦ୍ର ସରକାର କେତେ ଅନୁଷ୍ଠାନ କରିଛନ୍ତି, ରାଜ୍ୟ ସରକାର କେତେ ଅନୁଷ୍ଠାନ କରିଛନ୍ତି, ତାର ଗୋଟେ ଡିବେଟ୍ ହେବାର ଆଜି ନିତାନ୍ତ ଜରୁରୀ ଅଛି। ଆଉ ବାରମ୍ବାର ଅନ୍ଧ ଭଳିଆ ପଶ୍ଚିମ ଓଡ଼ିଶାବାସୀ ଅନ୍ତତଃ ଏଥର ଭୋଟ ଦେବେ ନାହିଁ, ଏ ଭରସା ମୋର ଅଛି।